ହ୍ୟାଲୋ, ଜୟ ଜଗନ୍ନାଥ। ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2026ରେ ଯେଉଁମାନେ ଦେଇଥିଲେ, ଫାଇନାଲି ସେମାନଙ୍କର ରେଜଲ୍ଟ ଆସିଯାଇଛି। ରେଜଲ୍ଟ କିପରି ଚେକ୍ କରିବା, ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ, ତା ସହିତ କଟ୍ ଅଫ୍ ମାର୍କ, ତା ସହିତ ଆମର ୱେଟିଂ ଲିଷ୍ଟ, ଏସବୁ ମଧ୍ୟ ଆମେ ଡିସ୍କସନ୍ କରିବା। ଦେଖ, ରେଜଲ୍ଟ ଏବେ ସାରା କେମିତି କ'ଣ ଚେକ୍ କରିବେ, ବହୁତ ପିଲାଙ୍କର ଡାଉଟ୍ ଅଛି। ସମ୍ପୂର୍ଣ୍ଣ ଭାବରେ କିପରି ଆମେ କେତେ ସ୍କୋର୍ ଅଛି ସେଟା କିପରି ଜାଣିବା କ'ଣ, ସମ୍ପୂର୍ଣ୍ଣ ଭାବରେ ତୁମକୁ ମୁଁ ଏଇ ଭିଡ଼ିଓରେ କହିବି। ସୋ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆମେ ରେଜଲ୍ଟ, ଇଣ୍ଡିଆନ୍ ରେଜଲ୍ଟ ଯେଉଁଟା ବି ଚାହିଁବା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଏଇଟାରେ ଆମେ ଚେକ୍ କରିପାରିବା। ଦେଖ, ଯେତେବେଳେ ଆମେ ଏଇଠି ଦେଖୁଛନ୍ତି, ଆମର ଦେଖ ଏଇଠି ରୋଲ୍ ନମ୍ବର ଆସୁଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଦେଖ, ଏଣ୍ଟର your roll number ଦେଇଛି। ଏଇଠି ଆମେ ଆମର ରୋଲ୍ ନମ୍ବର ଦେବା। ଦେଖ, ଏଇଠି ଆମର ରୋଲ୍ ନମ୍ବର ଦେଲେ। ରୋଲ୍ ନମ୍ବର ଏଣ୍ଟର କରିକି ଆମେ ଏଠି କ'ଣ ଗୋ ଅପସନ୍ରେ କ୍ଲିକ୍ କରିବା। ଗୋ ଅପସନ୍ରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖ ଆମର କେମିତି ରୋଲ୍ ଆସୁଛି ଲିଷ୍ଟ। ଦେଖ, ଯେତେବେଳେ ମୁଁ ରୋଲ୍ ନମ୍ବର ଦେଉଛି, ଏମିତି ଆମର ସ୍କୋର୍ କାର୍ଡ଼ ଆସୁଛି। ଦେଖ, ଏଇଠି ଫିଜିକାଲ୍ ନେମ୍ ଅଫ୍ ଡିଷ୍ଟ୍ରିକ୍ଟ ଦେଇଛି, ଲୋକେସନ୍ ଦେଇଛି, ଲୋକେସନ୍ ନେମ୍ ଦେଇଛି, OV ବା ୱାଇଜ୍ ଆପ୍ଲାଏଡ଼ ଦେଇଛି ଆମର ଏଇଠି। ଦେଖ, ମାର୍କ ସ୍କୋର ଦ ଏଣ୍ଟ୍ରାନ୍ସ ଟେଷ୍ଟ, କେତେ ମାର୍କ ରହିଛି। ଦେଖ, ଏଠି ମାର୍କ ତୁମର କେତେ ରହିଛି ନା 31। ଦେଖ, ଏଠି ତୁମର ଏଇ ପିଲାଟି କେତେ ରଖିଛି ନା 31 ନମ୍ବର। ଏଇଠି ଆମେ ଜାଣିଦେଲେ ମାର୍କ। ଦେଖ, ତାପରେ କହିବା ଯେଉଁ 31 ରଖୁ, 30 ରଖୁ, 40 ରଖୁ, ଯେତିକି ରଖିଲେ ସେଇଠି କ'ଣ ଆମେ କହୁଛନ୍ତି କ'ଣ ସିଲେକ୍ସନ୍ ହେଇଛି କି ନା? ଇଏ ଆମର ରେଜଲ୍ଟ ଆସିଲା। ତାପରେ ଆମର କଟ୍ ଅଫ୍ ମାର୍କ ଗୋଟେ ଆସିବ। କଟ୍ ଅଫ୍ ମାର୍କ, ତାପରେ ମେରିଟ୍ ଲିଷ୍ଟ ଆସିବ, କେଉଁମାନେ ସିଲେକ୍ସନ୍ ହେବେ ନ ହେବେ ସେସବୁ ଆସିବ। ଏଇଟା ତାପରେ ଆମେ କ'ଣ ଗୋଟେ କଟ୍ ଅଫ୍ ମାର୍କର ଭିଡ଼ିଓ ମଧ୍ୟ କରିବା, କଟ୍ ଅଫ୍ ମାର୍କ କେତେ ଯିବ। କାରଣ ଯେତେବେଳେ ରେଜଲ୍ଟ ଆସିଯାଇଛି, ଆମେ ଅଲରେଡ଼ି ଜାଣିଦେବା ଆଭରେଜ୍ ପିଲା କେତେ ମାର୍କ ରଖିଛନ୍ତି। ସେଇ ହିସାବରେ ଆମେ ଫାଇନାଲ୍ କଟ୍ ଅଫ୍ ମାର୍କ ମଧ୍ୟ କରିପାରିବା। ଯେତେବେଳେ ଜାଣିଲେ କିଛି ପିଲା କେତେ ମାର୍କ ରଖିଛନ୍ତି, ଜାଣିଦେଲେ ନିଜ ନିଜ ସ୍କୋର୍ ସମସ୍ତେ, ତାହେଲେ ସେଇ ହିସାବରେ ଆମେ କଟ୍ ଅଫ୍ ମାର୍କ କରିବା। ତାପରେ ଆମର ଆସିବ ଫାଇନାଲ୍ ମେରିଟ୍ ଲିଷ୍ଟ। ସେଇଠି ସେମାନଙ୍କ ନାଁ, ଏମାନେ ଯେଉଁ ମାର୍କ ଯେଉଁ ଆସିଲା, ସେମାନେ ସିଲେକ୍ସନ୍ ହେଇଛନ୍ତି ନା ହେଇଛନ୍ତି ସେଇଟା ସେ କିଛି ନାହିଁ। ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ସେମାନଙ୍କ ନାଁ ଆସିଛି, ତାହେଲେ ସେମାନେ ସିଲେକ୍ସନ୍ ହେଇଛନ୍ତି ବୋଲିକି ଆମେ ଜାଣିବା। ତାହେଲେ ବୁଝିପାରିଲ? ଏଇଠି ତୁମେ ଜାଣିପାରିବ ନିଜ ନିଜ ସ୍କୋର୍ କେତେ ରହିଲା। ଆଉ ଫାଇନାଲ୍ କଟ୍ ଅଫ୍ ମାର୍କ ତୁମର ଡିଟେଲ୍ସ କହିବି, ମେରିଟ୍ ଲିଷ୍ଟ କହିବି, ତା ସହିତ ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ବ୍ଲକ୍ କେତେ କଟ୍ ଅଫ୍ ମାର୍କ ଯିବ ତାର ମଧ୍ୟ ଭିଡ଼ିଓ ତୁମକୁ କହିଦେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।